ରାତି 4:30 ବେଳେ ଏଇ ଟ୍ରକ୍ ଆସିକି ମାଡ଼ିଗଲା। ଆଉ ଆମେ 7 ଜଣ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ବହୁତ ଭୟ ହେଲା, ମାର କ୍ଷତି ହେଇଗଲା। ଆଉ ତେଣୁକରି ଆମକୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ଦେଲେ ଆମେ ଛାଡ଼ିଦେବା। ଆମେ କ୍ଷତିପୂରଣ ଦେବା ପାଇଁ ଚାହୁଁଛନ୍ତି। ଆମର ଏ ଘର ଭାଙ୍ଗି ଯାଇଛି ଆର୍ ମାର କ୍ଷତି ହେଇଯାଇଛି।
ଆମ ଘରେ ଆଜ୍ଞା ଟ୍ରକଟା ଆକ୍ସିଡେଣ୍ଟ କରିଦେଇଛି। ମୋ ଶାଶୁମାନଙ୍କର ଜୀବନ ଚାଲିଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ଏ ଘଟଣା କେତେବେଳେ ଘଟିଛି?
4:30।
4:30 ବେଳେ ଘଟଣା ଘଟିଛି।
ଆଜ୍ଞା।
ଆପଣଙ୍କ ଶାଶୁ ଏଇଠି ହିଁ ଡେଥ୍ କଲେ?
ଡେଥ୍ କରିଗଲେ, ହଁ।
ଆପଣମାନେ ରାଜରାସ୍ତା ଅବରୋଧ କରିଛନ୍ତି, କ'ଣ ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଚାହୁଁଛୁ, ଆଉ କିଛି ନାହିଁ।
ଘରେ କିଏ କିଏ ଶୋଇଥିଲେ?
ଘରେ ଆମେ 3 ଜଣ, ଛୁଆର ବାପା, ଛୁଆ ଆଉ ମୁଁ, ଆଉ ମୋ ଶାଶୁ ଆର୍ ମୋ ଦେଢ଼ଶୁର, ମୋର ଦିଦି ଆଉ ତାଙ୍କ ପୁଅ।
7 ଜଣ ଶୋଇଥିଲେ?
ଆଜ୍ଞା।
କାହାରି କିଛି କ୍ଷତି ହେଇଛି?
ଆମର ଉପରେ ବେଶୀ କିଛି ମାଟି ଫାଟି କିଛି ପଡ଼ି ନାହିଁ, ହେଲେ କିନ୍ତୁ ଶାଶୁ ଉପରେ ବହୁତ ପଡ଼ିଛି। ସେ ଏକାପରେ ଡେଥ୍ କରିଗଲେ।